ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଦୋକାନ ବାହାରିଲି। ତ ଆପଣଙ୍କୁ ବହୁତ ଦିନ ହେଲା ଦୋକାନରେ କିଛି ଭିଡ଼ିଓ ମୁଁ ଦେଖେଇ ନାହିଁ। ତ ଚାଲନ୍ତୁ ଦେଖିବା, ଦୋକାନ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କିଛି ଜିନିଷ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦୋକାନ ବାହାରିଲି। ପ୍ରବଳ ବର୍ଷା ହେଉଛି। ଯେହେତୁ ପ୍ରବଳ ବର୍ଷା ହେଉଛି, ସେଥିପାଇଁ କାର୍ ନେଇକି ଆସିଲି। ନହେଲେ ପ୍ରତ୍ୟେକ ଦିନ ବାଇକ୍ ନେଇକି ଯାଏ, ନହେଲେ ଏମିତି ସାଇକେଲ ବି ବେଳେବେଳେ ନେଇକି ପଳାଏ ଦୋକାନକୁ। ଯେହେତୁ ଦୋକାନ ଘର ପାଖରୁ 2ରୁ 3 କିଲୋମିଟର ରାସ୍ତା ହେବ, ତ ପ୍ରତ୍ୟେକ ଦିନ ବାଇକ୍ ନେଇକି ଯାଏ। ଯେହେତୁ ଆଜି ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଫୋର୍ ହ୍ୱିଲର୍ ନେଇକି ଯାଉଛି। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଦୋକାନରେ ମାନେ ଭିଡ଼ିଓ ଆପଣଙ୍କୁ କରିବାର, ମାନେ ଦୋକାନ ମୁଁ ପ୍ରତ୍ୟେକ ଦିନ ଆସୁଛି। ଦୋକାନ ମୋ ଟାଇମ୍ରେ ମୁଁ ଆସେ ଆଉ ଦୋକାନର ଟାଇମ୍ରେ ଯାଏ। ଆଉ ଜଣେ ପିଲା ବି ରହୁଛନ୍ତି ଦୋକାନରେ। ତ ମୁଁ ଭିଡ଼ିଓ ଯେତେବେଳେ କରୁଛି, ଦୋକାନର ଭିଡ଼ିଓ କିଛି ରହୁନାହିଁ। ତ ଆପଣମାନେ ଭାବୁଛନ୍ତି ଦୋକାନ ଆସୁଛି କି ନାହିଁ। ତ ଦୋକାନ ପ୍ରତ୍ୟେକ ଦିନ ଆସୁଛି। ଆଉ ଜଣେ ପିଲା ରହୁଛନ୍ତି ଦୋକାନରେ, ତ ସେ ଆଜି ଆସିନାହାନ୍ତି। ତ ମୁଁ କାହିଁକି ନା ମୁଁ ଟାଇମ୍ରେ ଆସେ, ଠିକ୍ 12ଟା ଭଳିଆ ଟାଇମ୍ରେ ଆସେ। ସିଏ ସକାଳୁ ଆସି 9ଟାରେ ପହଞ୍ଚେ ଦୋକାନ ଖୋଲିବା ପାଇଁ। ତାପରେ ମୁଁ 12ଟା ବେଳେ ଆସେ। ତାପରେ ସିଏ 1:30 ବେଳେ ଖାଇବାକୁ ଯାଏ। ତ ସିଏ ଖାଇକି ଆସିଲା ପରେ ମୁଁ ଘରକୁ ଯାଏ। ମୁଁ ପୁଣି 4ଟା ବେଳେ ଆସେ। ତ ଏମିତି ଆମର ରହିଛି ରୁଟିନ୍। ଆଉ ଆପଣମାନେ ଭାବନ୍ତି ଯେ ମୁଁ ଦୋକାନ ବୋଧେ ଯାଉନି, କିନ୍ତୁ ଦୋକାନରୁ ଯେତେବେଳେ ଯାଏ ଘରେ, ତ ସେଇ ସମୟ ଭିତରେ ମୁଁ ଭିଡ଼ିଓ ବନାଏ। ତ ଦୋକାନରେ କ'ଣ କ'ଣ ସବୁ ଅଛି, ତ ଆପଣଙ୍କୁ କିଛି ଦେଖାଉଛି, ସେୟାର କରୁଛି ଆପଣଙ୍କ ସହିତ। ଆଜି ମୁଁ ଆପଣଙ୍କୁ ହ୍ୟାଙ୍ଗର ଫୋଲ୍ଡ ଶାଢ଼ୀ ଆପଣଙ୍କୁ ସେୟାର କରିବି। ତ କ'ଣ କ'ଣ ଶାଢ଼ୀ ଅଛି ସବୁ ଦୋକାନରେ, ଆଜି ଆପଣଙ୍କୁ ଟିକେ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ମୁଁ ହ୍ୟାଙ୍ଗର ଫୋଲ୍ଡ ଶାଢ଼ୀ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ମଝିରେ କଷ୍ଟମର ଆସିଗଲେ, ତାଙ୍କୁ ବି ଟିକେ ବିଦା କରିଦେଲି। ବର୍ତ୍ତମାନ ଏସବୁ ଶାଢ଼ୀ ରଖିଦିଏ, ତ ତାପରେ ଆପଣଙ୍କୁ ହ୍ୟାଙ୍ଗର ଫୋଲ୍ଡ ଶାଢ଼ୀ ଦେଖେଇବି। ଯେଉଁଟା ସତ କଥା ହେଲା, ତ ମୁଁ ବର୍ତ୍ତମାନ ଟିକେ ଦୋକାନ କମ୍ ଆସୁଛି ଏଥିପାଇଁ ଯେ ଘର କାମ ପ୍ରତ୍ୟେକ ଦିନ ହେଉଛି, ଟିକେ ଘର କାମ ଚାଲିଛି। ତ ସେଥିପାଇଁ ମୁଁ ଟିକେ କମ୍ ସମୟ ଆସୁଛି ଦୋକାନ। ଆଉ ସେ ଭାଇ ଯିଏ ରହୁଛନ୍ତି ଦୋକାନରେ, ସେ ଅଧିକା ସମୟ ରହୁଛନ୍ତି। ଆଜି ବି ସେ ଆସିନାହାନ୍ତି, କାହିଁକିନା ତାଙ୍କର ବି ଟିକେ ଚାଷ ଟାଇମ୍ ବର୍ତ୍ତମାନ, ଆଉ ସିଏ ବି ଆସିପାରିନାହାନ୍ତି। ଆଉ ସେଥିପାଇଁ ମୁଁ ଟିକେ ଅଧିକା ସମୟ, ମୋତେ ବର୍ତ୍ତମାନ ଅଧିକା ସମୟ ରହିବାକୁ ପଡ଼ୁଛି। ତାପରେ ବି ବର୍ତ୍ତମାନ ଟିକେ ରେନି ସିଜିନ୍ ଯେହେତୁ, ଆଉ ବର୍ତ୍ତମାନ ତ ସେଭଳି ବି ବେପାର ଟିକେ ବର୍ତ୍ତମାନ ମାନ୍ଦା ରହିବ। ଆଉ ସେଥିପାଇଁ କଲେକ୍ସନ ବି ଟିକେ କମ୍ ଅଛି, କାହିଁକିନା ଶାଢ଼ୀ କଲେକ୍ସନ ନହେଲେ ଏସବୁ ଶାଢ଼ୀ ବହୁତ ରୁହେ, ପ୍ରବଳ ରୁହେ ଶାଢ଼ୀ। ତ ଯେହେତୁ ବର୍ତ୍ତମାନ ରେନି ସିଜନ, ବେପାର ମାନ୍ଦା ରହିବ, ତ ସେଥିପାଇଁ ଟିକେ ମାର୍କେଟିଂ ଏତେ ହେଇନାହିଁ। ଆଉ ତ ମୁଁ ବର୍ତ୍ତମାନ ଏଇ ଶାଢ଼ୀ ଗୁଡ଼ାକ ସଜାଡ଼ିକି ରଖିଦିଏ, ଆଉ ତାପରେ ଆପଣଙ୍କୁ ସୂତା ଶାଢ଼ୀ କିଛି ସେୟାର କରିବି ଆଜି, ଯେଉଁଟାକି ହ୍ୟାଙ୍ଗର ଫୋଲ୍ଡ ଶାଢ଼ୀ କୁହାଯାଏ ଆମର, ମାନେ ନୀତି ପିନ୍ଧା ଶାଢ଼ୀ। ନୀତି ପିନ୍ଧାରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣଙ୍କୁ ଆଜି ଦେଖେଇବି, ଆଉ ରେଟ୍ ବି ତା ସହିତ କହିବି କେତେ କ'ଣ ରେଟ୍ରେ ରହିଛି ଶାଢ଼ୀ ସବୁ, ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇ ଶାଢ଼ୀ ସବୁ ରଖିଦେଇକି ଆପଣଙ୍କୁ ସେଇ ଶାଢ଼ୀ ଦେଖାଉଛି। ଚାଲନ୍ତୁ ଦେଖିବା ହ୍ୟାଙ୍ଗର ଫୋଲ୍ଡ ଶାଢ଼ୀ। ବର୍ତ୍ତମାନ ରେକ୍ରୁ ଆପଣଙ୍କୁ କିଛି ଶାଢ଼ୀ ଦେଖାଉଛି। ନା, ରେକ୍ରୁ ଦେଖେଇଲେ ବହୁତ ସାରା ଶାଢ଼ୀ ହେଇଯିବ, ତ ଆପଣଙ୍କୁ ସେୟାର କରିପାରିବିନି ସବୁ ଶାଢ଼ୀ। ସେ ବକ୍ସରେ କିଛି ନ୍ୟୁ କଲେକ୍ସନ୍ ଅଛି, ଆପଣଙ୍କୁ ଅଳ୍ପ କିଛି ଶାଢ଼ୀ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଏବେ ଶାଢ଼ୀ ଦେଖିବା ଷ୍ଟାର୍ଟ କରୁଛି ଆପଣଙ୍କୁ। ଦେଖନ୍ତୁ ଆପଣ। ତ ଦେଖିପାରୁଥିବେ ଆପଣମାନେ, ତ ଏଇଟାକୁ ଆମର ଯେଉଁ ଏପଟେ କୁହନ୍ତି କି ନୀତି ପିନ୍ଧା ଶାଢ଼ୀ, ପ୍ରତ୍ୟେକ ଦିନ ଯେଉଁମାନେ ୟୁଜ୍ କରନ୍ତି, ସୂତା ଶାଢ଼ୀ ଆମର କୁହାଯାଏ। ତ ଏଇଟା ଆପଣଙ୍କୁ ଆଜି ସେୟାର କରୁଛି। ତ ଦେଖନ୍ତୁ, ଆପଣଙ୍କୁ କ୍ୟାଟଲଗ ଦେଖାଉଛି, ଭଲ ଭଲ ଡିଜାଇନ୍। ଏ ଶାଢ଼ୀ ସବୁ ଆମର ଆସିଯାଉଛି ପାଖାପାଖି 350ରୁ 400 ରେଟ୍ ଭିତରେ। ଇଏ ଦେଖନ୍ତୁ, ବିକେ ଶାଢ଼ୀ ଆମର ଅଛି। ଏ ବିକେରେ ଅଛି, ଯାହାକି ଏ ଆସୁଛି 500ରୁ 550 ଭିତରେ। ବହୁତ ସୁନ୍ଦର ଡିଜାଇନ ମଧ୍ୟ। ତ ତାପରେ ଆପଣଙ୍କୁ ଦେଖାଉଛି କରିସ୍ମା ଶାଢ଼ୀ, ଯାହାକି ଏସବୁ ନାଁ ତ ଆପଣମାନେ ଶୁଣିଥିବେ, କରିସ୍ମା, ବିକେ, ତୁଳସୀ, ଏସବୁ ଶାଢ଼ୀ ବର୍ତ୍ତମାନ ବେଶୀ ସେଲିଂ। ଏ ଦେଖନ୍ତୁ କରିସ୍ମା ଶାଢ଼ୀ ଡିଜାଇନ ସବୁ। ଦେଖନ୍ତୁ, ଇଏ ସବୁ ହେଲା କରିସ୍ମା ଶାଢ଼ୀ, ବହୁତ ସୁନ୍ଦର ଡିଜାଇନ, କପଡ଼ା ପୁରା ସଫ୍ଟ, ବଢ଼ିଆ ଅଛି।
ତ ଦେଖିପାରୁଥିବେ ଆପଣମାନେ, ତ ଇଏ ହେଉଛି ସୂତା ଶାଢ଼ୀ, ଆମର ନୀତିପିନ୍ଧା ଶାଢ଼ୀ। ଯଦି ୟାଠୁ ବି ଭଲ ଶାଢ଼ୀ ଆପଣମାନେ ଦେଖିବାକୁ ଚାହିଁବେ, ତ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ଦେଖେଇବି ଭଲ ଶାଢ଼ୀ। ତ ସବୁ ନୀତି ପିନ୍ଧା ଶାଢ଼ୀ କମ୍ ରେଟ୍ରେ, 300 ଟଙ୍କା ଭିତରେ। ଦେଖନ୍ତୁ, କପଡ଼ା ବହୁତ ବଢ଼ିଆ କପଡ଼ା ଅଛି। ଇଏ ହେଉଛି ଆମର ବିକେ ଶାଢ଼ୀ। ଇଏ ଦେଖନ୍ତୁ, ଏଇ ବିକେ ଶାଢ଼ୀ ଅଛି ଆମର। ଦେଖିପାରୁଥିବେ ଆପଣମାନେ। ତ ଆଉ ଗୋଟେ ବକ୍ସ ବି ଆପଣଙ୍କୁ ଦେଖାଉଛି, ଯାହାକି ବ୍ଲାଉଜ ପିସ୍ ସେଟିଂ ଆସିବ ଏଇଟା। ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ, ପୁରା HD quality ଅଛି, ପୁରା ନ୍ୟୁ କଲେକ୍ସନ। ଦେଖନ୍ତୁ ଆପଣମାନେ। ତ ଏମିତି ତ ବହୁତ ସାରା ଶାଢ଼ୀ ଅଛି, ଦେଖେଇଲେ ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଶାଢ଼ୀ ତ ବହୁତ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଆଉ ବେଶୀ ବି ବୋରିଂ କରିବିନି। ବର୍ତ୍ତମାନ ଯିବା ଘରକୁ, ଆଉ ଘରେ ବି କିଛି ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଳୁ ଗୋଦାମରେ ଥିଲୁ କି ଆଗରୁ? ହଁ ନା?
ଆଳୁ ବାଛିବା।
ଆଳୁ ଅଛି ଆଗରୁ। ଆଉ ଭାଗ କରିଦଉଛୁ, ବଡ ଆଳୁ, ଛୋଟ ଆଳୁ, ଫଟା ଆଳୁ।
ଆଉ ଏଇଟା ପଚିଯିବ ଯେ ଆଗ ରାନ୍ଧି ଖାଇଦବ।
ହଁ, ଆଉ ଯିଏ ଭଲ ଆଗକୁ ରହିବ, ସିଏ ଯେ ରହୁ ରହୁ ପଚିଗଲା ପୁଣି।
ତାକୁ ଆଉ କଣ କରିବୁ, ଯିଏ ପଚିଯିବ।
ମା ବର୍ତ୍ତମାନ ଆଳୁ ବାଛନ୍। ଦେଖନ୍ତୁ, ଗୋଟେ ଟୁଙ୍ଗୁରି ଆଳୁ, ଏଇଟା ଟୁଙ୍ଗୁରି ଆଳୁ, ଏଇଟା ହଉଛି ଫଟା ଆଳୁ, ଏଇଟା ହଉଛି ଭଲ ଆଳୁ। ଏଇଟା ବର୍ତ୍ତମାନ ରହିବ। ପ୍ରଥମେ ଏଇଟା ଖିଆଯିବ, ତାପରେ ଏଇଟା ଭୁବନି ହବ, ତାପରେ ଏଇଟା
ଆଳୁ କଷା ହବ।
ଏଇଟା ତାପରେ ଆଳୁ କଷା ହବ। ହଉ।
ଆଉ ଇଏ ମାଛ ମାଂସରେ ପଡିବ।
ହଁ, ଇଏ ତାହେଲେ ମାଛ ମାଂସ, ସେ ମାଛ ମାଂସରେ ପଡିବ, ଇଏ ପଡିପାରିବନି ନା? ଇଏ ଭୁବନରେ ପଡିବ।
ଘୁଗୁନି, ଭାତ, ଭଜା।
ଚାଲନ୍ତୁ। ଆଉ ଡେରି କରିବାନି, ଭୋକ ଲାଗିଲାଣି, ଖାଇ ନେବା ଏବେ। ମୋର ବଫେ ସିଷ୍ଟମ ଖାଇବା, ଗୋଟେ ପ୍ଲେଟରେ ସବୁ। ଆଜି ଝରକା ଫିଟିଂ ଚାଲିଛି। ମିସ୍ତ୍ରୀ ପ୍ରବଳ ଭାବରେ ଝରକା ଲଗାଉଛନ୍ତି। ବର୍ତ୍ତମାନ ଝରକା ଫିଟିଂ ଚାଲିଛି। ଆଉ ଏଇଟା ଆମର କବାଟ ପାଇଁ ମାନେ ପ୍ଲାନିଂ ଚାଲିଛି। କବାଟ ଡିଜାଇନ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଲାଗିବ କାଲି ଲଗେଇବ।
ଲାଇନ୍ ରହିଥିଲା ଆଜି କାମଟା ସବୁ।
ଲାଇନ୍ ଯଦି କାଲି ନ ରହିବ, ମୁଁ ଜେନେରେଟର ଲଗେଇଦେବି। ଆଉ କ'ଣ କହୁଛ?
କାମ ସରିଲା ପରେ ଜେନେରେଟର ଲଗେଇ ଲାଭ କଣ? ମିନାଜି ଖାଇଗଲା।
ମିନାଜି, ମିନାଜି, ତମେ ଖାଅ, ମୁଁ ତ ସାଧା ଲୋକ, କଡ଼ା ଚଳିଗଲି। କାଲି ମୁଁ ଆସି ଦୋକାନରୁ ଏବେ ପହଞ୍ଚିଲି ଘରେ, କିନ୍ତୁ ଖୁସି ମାଙ୍କର ଦର୍ଶନ ନାହିଁ। ତ ଘରେ ବି ଖୋଜି ସାରିଲେଣି, ଖୁସି ମା ନାହାନ୍ତି। ତ ଗାଁକୁ ଯାଉଛି ବର୍ତ୍ତମାନ ଦେଖିବା ପାଇଁ, ଗାଁରେ ନିହାତି ଥିବେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଁକୁ ଯାଉଛି। ତ ଖୁସି ମା ତ ପୁରା ସବୁବେଳେ ଗାଁରେ ହିଁ ରୁହେ, ଆଉ ଘରେ ତ ବହୁତ କମ୍ ସମୟ ରୁହେ। ଦେଖନ୍ତୁ, ଏଇଠି ଥିବ ଜଣାପଡ଼ୁଛି। ଖୁସି ମା ଆବାଜ ଆସିଲା। ଏଇ ତ ଦେଖନ୍ତୁ ବର୍ତ୍ତମାନ ଖୁସି ମାକୁ। ଦେଖନ୍ତୁ, ଫାଇନାଲି ଖୁସି ମା ମିଳିଗଲା।
ହଜି ଯାଇଥିଲା ଗାଁରେ, ମିଳିଯାଇଛି।
ତ ଘରକୁ ଘରେ ତ ରହୁନି ଆଉ ସବୁବେଳେ ଗାଁରେ ଆଉ।
ଖାଲି ଗୁନୁ ଉପରେ ମାଡ଼ ଦରକାର।
ଖୁସି ମାଡ଼ ଦରକାର ନା ତୁମକୁ? ମାଡ଼ ଦରକାର? ବାବା କହିଲେ ମାଡ଼ ଦରକାର ତୁମକୁ।
B for ଏଇ କଣ କହ? A for ପାଠ ପଢି ଚାଲ। କହ A for, କହ A for, କହ କହିଦେ ପଳେଇବୁ, କହିଦେ ସୁନା ଝିଅ, କହିଦବ ପଳେଇବ।
ଦେଖନ୍ତୁ ଆପଣମାନେ, ଖୁସି ମାଙ୍କର ଗାଡ଼ି ପଲଟି ହେଇଯାଇଛି। ବର୍ତ୍ତମାନ ସେ ଉଠଉଛନ୍ତି ଗାଡ଼ି। ଖୁସି ମା, ଗାଡ଼ି ପଲଟି ଗଲି ନା? ପଇଲା। ଉଠ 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 ଉଠ। ଡିକି ଖୋଲିଗଲା ନା ଗାଡ଼ିରେ? ଏ ହେ, ଗାଡ଼ି ଟେକି ଦିଅ, ଟେକି ଦିଅ। ମାମା ଗୁଡ଼ାକ, ମାମା ଗୁଡ଼ାକ, ମାମା ଗୁଡ଼ାକ।
ଟେକିଦେଲା, ପୁଣି ପକେଇଦେଲା।
ଏ ବାବାରେ! ଖୁସି ମା ଗାଡ଼ି, ଖୁସି ମା ଗାଡ଼ି ଦେଖନ୍ତୁ, ରାସ୍ତା ଉପରୁ ନେଇ ଆସୁଛନ୍ତି ଟେକିକି ବର୍ତ୍ତମାନ। ବାବା, ଏସ୍, ଏ ପଳେଇଲା, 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 ପଳେଇଲା। ଏ ବାବାରେ, ହେ ପଲଟି ହେଇଗଲା ରେ। ଖାଲର ଗୋଳି ପଡ। ହଁ, ଏ ରଖିଦେନି ମୁଁ, ଏ ରଖିଦେନି। ପଳେଇଲା ବି ଗାଡ଼ି, ପଳେଇଲା ବି ଗାଡ଼ି, ପଳେଇଲା। ପଳେଇଲା ଗାଡ଼ି କାଇଁ?
ଗାଡ଼ିରେ ମତେ ଟିକେ ବସେଇକି ନେଇ ଚାଲନି। ବସ ବସ। କୁଆଡେ ଯିବ? ଚାଲ।
ହଁ, ଏଇ ବୋଉ।
ଚାଲ ଚାଲ କହିକି କୋଉଠି ଗଲା? ଚାଲ ଚାଲ, କୁଆଡେ ଯାଉଛି? କୁଆଡେ ଚାଲ?
ବୋ, ତା ଗୋଡ ମୋଡ କେଞ୍ଚି ଯିବ କେତେବେଳେ।
ଦେଖିଆ କେମିତି ଗଡି ଆସୁଛି ଗାଡ଼ିଟା ଦେଖିଆ। ହଁ, ଚାଲ। ହଁ, ଚାଲ, ଆସ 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 ଆସ।
କେମିତି ଗାଡ଼ି ଗଡି?
ଦେଖ ଦେଖ ଦେଖ, ଏତେ ବଦମାସି ଦେଖ। ଏଇ ହେଲା। ଦେଖି ନେଇ ପଳେଇ ଯାଉଛି ହେଲା। ଏତେ ବଦମାସି। ଥାଉ ଥାଉ, ସେତିକି ଚଲେଇ ଚାଲ, ଉପରକୁ ଯିବା, ଉପରକୁ ଯିବା।
ଗାଡ଼ି ଧରିଛି, ଧରିଛି ସେଇରକମ ସେ।
ଦେଖ, ସେ ତଳେ ଇଏ କରି। ହଁ, ଚାଲ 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 ଚାଲ।
ନା, ସେ ସେଇ ଗଡାଣିଲ ଗଡିଯିବ।
ଗଡାଣିଲ।
ବୋଉ, ଗାଡି କେତେବେଳେ ନଥିବ କିଏ ପୁଣି ବସିକି ଗଡିଯିବ, ଉଲ୍ଟି ପଡିବ ପୁଣି। ଏଇରକମ ନେଇକି ଆସିବ ନା ତାକୁ।
କିଛି କହିହବନି, କିଛି କହିହବନି।
ଖୁଚୁମା କଣ?
କିଛି କହିବୁନି, କିଛି କହିବୁନି, ଯା।
ଏଇ ଦେଖ, ଏଇ ଦେଖ, ମା କଣ କରୁଛନ୍ତି। ମା ବର୍ତ୍ତମାନ ବାଟୁଛନ୍ତି ଡାଲି, ବର୍ତ୍ତମାନ ବରା କରିବେ। ଡାଲିର ପକୁଡି। ବୋଉ ଦେଖ, ବର୍ତ୍ତମାନ ବାଟୁଛନ୍ତି। ଏଇଟା କି ଡାଲି ବୋଉ? ହେ, ମୁଁ ବି ଜାଣିନି। ଖେସାରୀ ନା, ଖେସାରୀ ନୁହେଁ। ମୁଁ ନିଜେ କାଲି ଆଣିନି। ମୁଁ ଡାଲି ଗୁଡ଼ା ମନେ ରଖିପାରେନି। କି ହରଡ଼ ଡାଲି ନା? ହରଡ଼ ଡାଲି। ବର୍ତ୍ତମାନ ବିରି ବରା ନା ବରା କରିବୁ? ମୁଁ କହିଲି ଡାଲି ବାଟୁଛି, ମୁଁ କହିଲି ବିରି ବରା ହବ।
ବରା କରିକି ଖାଇବା ବୋଲି ବାସ ନାହିଁ।
ଆଉ ଟିକେ ଗୋଟା ଗୋଟା ରଖୁନୁ, ଭଲ ଲାଗିବ ଖାଇତେ।
ମୁଁ ଆଉ କଣ କରୁଛି କି? ତୁ ହାତ ମାରିକି ଦେଖୁନୁ, ଗୋଟା ପାଇଏ। ଖାଲି ବା ଉପରେ ଖାଲି ହାଲକା କି ନଉଛି।
ବର୍ତ୍ତମାନ ହବ ଡାଲି ବରା। ବର୍ତ୍ତମାନ ବୋଉ ବରା କରୁଛନ୍ତି, କରିସାରନ୍ତୁ, ଖାଇବା ଆଉ। ଦେଖନ୍ତୁ, ବର୍ତ୍ତମାନ ରୁନା ବରା ତିଆରି କରୁଛି, କିନ୍ତୁ କହୁଛି ତୁ ପଳା ଏବେ ଦୋକାନକୁ।
ମୁଁ ମାନେ ଛାଣି ଆରମ୍ଭ କରିନି, କରେଣ୍ଟ ଆସିଗଲା।
କରେଣ୍ଟ ପଳେଇଥିଲା, କରେଣ୍ଟ ଆସିଗଲା। ଆଉ ରୁନା ଆକ୍ଚୁଆଲି ଯୋଉ ଯିଏ ଯାହା ବାଟି ବୁଟିକି ଦଉ, ଆଗେ ଆସିକି ରୁନା ପାଖରେ ପହଞ୍ଚେ। ରୁନା କାହିଁକି ନା ଏସବୁରେ ଏକ୍ସପର୍ଟ ପୁରା, ଛଙ୍କା ଛଙ୍କିରେ ବିଶେଷ କରିକି ଯାହା ଛଙ୍କା ଖାଇବାରେ ସେ ଗୋଟେ ଏକ୍ସପର୍ଟ।
ଖାଇବାରେ ବି ସେମିତି।
ଦେଖନ୍ତୁ, ପୁରା ଖାଇ ଖାଇ କେତେ ମୋଟି ହେଇଗଲାଣି। ଓକେ ଖୁସିମା, କଣ ଖାଉଛ? ହେଁ, କଣ ଖାଉଛ? ହେଁ, କଣ ଆମ କରୁଛ? ବର୍ତ୍ତମାନ ରୁନା ବରା ରେଡି କରିସାରିଲେଣି, ବର୍ତ୍ତମାନ ଖାଇବା। ଏ ବରା କରୁଛ ନା ପକୁଡ଼ି କରିଦି?
ଫୁଲି ଯାଉଛି ବା।
ବର୍ତ୍ତମାନ ରୂପା ଠାକୁର ପୂଜା କରୁଛନ୍ତି। ସନ୍ଧ୍ୟା ସମୟ ବର୍ତ୍ତମାନ, ଦେଖନ୍ତୁ ପୂଜା ଚାଲିଛି। ଆଉ କ୍ୟାମେରାରେ ବର୍ତ୍ତମାନ କିଛି ଦେଖା ହଉନି, କେବଳ ଧୂଆଁମୟ। ରୂପା ବର୍ତ୍ତମାନ ଠାକୁର ଘରକୁ ପଳେଇ। ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, ଦେଖନ୍ତୁ ଆପଣମାନେ। ଖୁସିମା କୁଆଡ଼େ ଗଲେ? ଖୁସିମା ଭାଇ ଗାଁକୁ ପଳେଇଲେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖୁସିମା ଏଇଠି ଥିଲା, ଏଇଟା ମାମା ତାଙ୍କୁ ନେଇଗଲେଣି ଗାଁକୁ। ରୂପା ଏଠି ଶଙ୍ଖ ଫୁଙ୍କିଲେଣି। ବର୍ତ୍ତମାନ ସନ୍ଧ୍ୟା ସମୟ। ଖୁସି ମାତା ଗାଁକୁ ବର୍ତ୍ତମାନ ପଳେଇଗଲେ। କାଲି ଏହି ବ୍ୟକ୍ତି ଆମର ଖାଇ ଦେଇଥିଲେ ଖଟା, ଲେମ୍ବୁ ଖଟା। ଆଉ ସେଇ ବ୍ୟକ୍ତି ବର୍ତ୍ତମାନ କାଲି ଖଟା ଖାଇଥିଲେ। ପଚାରି ବୁଝିବା ତାଙ୍କ ପେଟ କେତେ କାଟିଛି, କାହିଁକିନା ମୋର ସୋମବାର ଥିଲା, ମୁଁ ଖାଇପାରିଲିନି। ଆଉ ଯେହେତୁ ମୋର ଆଶା ଥିଲା, ପେଟ ତ ନିଶ୍ଚୟ କାଟିଥିବ। ପେଟ କାଟିଲା ନୁହେଁ?
ନା, ଆମର ଅଭ୍ୟାସ ଅଛି ଖାଇବା।
ଯାଉଛନ୍ତି ଠାକୁରଙ୍କ ପାଖକୁ ଦୀପ ନେଇକି। ସମସ୍ତେ ବର୍ତ୍ତମାନ ଦୀପ ନେଇକି ଗଲେଣି। ଭାଉଜ ଏଠି ଶଙ୍ଖ ଫୁକୁଛନ୍ତି, ମା ଏଠି ଜୁହାର ହଉଛନ୍ତି। ମା, ମେଡିସିନ ବା ଆଣିଥିଲା ଦାଦା? ମେଡିସିନ ବା ଦାଦା ଆଣିଥିଲା?
ହଁ, ଆଣିଛି ନା କଣ?
ହଁ, ଖାଇଦବୁ ଆଉ।
ହଉ, ଠାକୁର ବାବା ଆଶୀର୍ବାଦ।
ହଁ।
ପ୍ରଭୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ମା ବର୍ତ୍ତମାନ ସନ୍ଧ୍ୟାବେଳେ ହେଇଗଲା, ସେ ପୁରା ଠାକୁରଙ୍କ ଧାରଣାରେ ଅଛନ୍ତି। ଓକେ, ବର୍ତ୍ତମାନ ଦେଖୁଛନ୍ତି ତ ସବୁଆଡ଼ୁ ଶଙ୍ଖର ଆବାଜ ଆସୁଛି, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ସମୟ। ମାମା ଏଠି ଘଣ୍ଟା ବଜଉଛନ୍ତି। ସେ ଜୋର ବଜାଉନ, ସବୁ ନାହିଁ ଘଣ୍ଟାଟା। ଠାକୁର ତ
ବୋଲି ସେଇଦିନ ନା ଗଲିନି ଛାଡିକି।
ହଁ। ସମସ୍ତେ ଏଠି ଅଛନ୍ତି, ନହେଲେ ସେଥିପାଇଁ ଘର ଭିତରେ ବଜେଇଦେଲେ ଘଣ୍ଟା। ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଘଣ୍ଟା, ଧୂପ, ଦୀପ, କର୍ପୂର, ଝୁଣାର ବାସ୍ନା ବର୍ତ୍ତମାନ ସନ୍ଧ୍ୟାବେଳେ ଗାଁରେ ଆସେ। ତ ବହୁତ ସୁନ୍ଦର ଲାଗେ ଗାଁର ପରିବେଶ, ବହୁତ ଶାନ୍ତି ଲାଗେ ଏଇ ସନ୍ଧ୍ୟା ସମୟରେ ଆଉ ସକାଳ ସମୟରେ। ଓକେ ଫ୍ରେଣ୍ଡସ୍, ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ଲଭ୍ you all, Jay Jagannath.